ଯିଏ ସମସ୍ତଙ୍କୁ ଖୁସି କରିକି, ଖୁସିରେ ରଖିକି ଆଗକୁ ଯିବାକୁ ଚେଷ୍ଟା କରେ, ସେ ହିଁ ଶେଷରେ ପଛରେ ରହିଯାଏ ବା ସେ ହିଁ ଶେଷରେ ଦୁଃଖ ଭୋଗ କରିଥାଏ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମୀୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ସତ କି ସମସ୍ତଙ୍କ ସହ ଖୁସି ବାଣ୍ଟିବା କଥା, କିନ୍ତୁ ଆମେ ଯଦି ଭାବୁଛେ ମୁଁ ସମସ୍ତଙ୍କୁ ଖୁସି କରିବି ଏବଂ ତାଙ୍କ ସହ ଆଗକୁ ବଢ଼ିବି, ତାହା ଆମେ ଭୁଲ ଅଟେ। କାରଣ ଆମେ ଏକା ସହ ସମସ୍ତଙ୍କୁ ଖୁସି କରିପାରିବା ନାହିଁ। ନିଶ୍ଚିତ ରୂପରେ 10 ଜଣଙ୍କୁ ଭଲ ଲାଗୁଥିଲେ ଦୁଇ ଜଣଙ୍କୁ ବାଧ୍ୟ ଖରାପ ଲାଗୁଥିବ। ନିଶ୍ଚିତ ରୂପରେ ତାହା ହେବ ହିଁ ହେବ। ଚାଲନ୍ତୁ, ଏହି ସୁଖ ଦୁଃଖର ପାହାଚକୁ ଅତିକ୍ରମ କରି ପୁନଶ୍ଚ ଆପଣଙ୍କ ସାମ୍ନାକୁ ନେଇ ଆସିଛି ଏକ ନୂତନ ଭିଡ଼ିଓ। ମାନେ ଯେଉଁ ସମୟର ଆପଣ ଅପେକ୍ଷା କରିଥିଲେ, ସେଇ ସମୟ ଆପଣଙ୍କ ପାଇଁ ଯାହା ବହୁତ ଖାସ୍ ଆସିଗଲା। ଆପଣ ଭାବିବେ, ସାର୍, ପୂର୍ବରୁ ବି ତ ଆପଣ ଏଇ ସବୁ କଥା କହି ସାରିଛନ୍ତି, ମାର୍ଚ୍ଚରେ ସେଇ କଥା କହିଥିଲେ, ପୁଣି ପୁନଶ୍ଚ ଏପ୍ରିଲରେ କହୁଛନ୍ତି। ବନ୍ଧୁଗଣ, ମାର୍ଚ୍ଚ କାହିଁକି କହିଥିଲି? ମାର୍ଚ୍ଚ 29ରେ ଶନିଙ୍କର ରାଶି ପରିବର୍ତ୍ତନ କରିବାର ଥିଲା ଏବଂ ଆପଣମାନେ ଜାଣିଛନ୍ତି ମାର୍ଚ୍ଚ 29, 29 ଲାଷ୍ଟ ଅଟେ। ତେବେ ଏପ୍ରିଲ ତାଙ୍କର ମାନେ ଏପ୍ରିଲରୁ ଗୋଟେ ନୂଆ ଦିଶାରେ ଚାଲିବା, ଶନିଙ୍କର ନୂଆ ମୋଡ଼ ନେବା ଷ୍ଟାର୍ଟ ହୋଇଗଲାଣି। ତେବେ ଏପ୍ରିଲ ମାସରୁ ଆପଣଙ୍କର ମାନେ ଯେଉଁ ସମୟ ଆପଣ ଅପେକ୍ଷା କରିଥିଲେ ନା, ସେଇ ସମୟ ଆସିଗଲା। ଚାଲନ୍ତୁ ସେଇ ବିଷୟରେ ଜାଣିବା। ବନ୍ଧୁଗଣ, ବୃଷ ରାଶି, ବୃଷ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଖାସ୍। ହୁଏତ ମୁଁ ଆପଣଙ୍କ ପାଇଁ ପ୍ରତ୍ୟେକ ଭିଡ଼ିଓ ଖାସ୍ ହିସାବରେ ତିଆରି କରିକି ଆଣିଥାଏ। ଆଶା କରୁଛି ଆପଣମାନେ ବୁଝିପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିଦି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କର ଭଲ ପାଇବା ଦିଅନ୍ତୁ, ତା ସହ ସବସ୍କ୍ରାଇବ୍ କରନ୍ତୁ ଆମ ସହ ଯୋଡ଼ି ରହିବା ପାଇଁ, ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ ଆପଣଙ୍କର ପ୍ରତ୍ୟେକ ଭିଡ଼ିଓ ଆପଣ ପ୍ରଥମେ ପାଇବା ପାଇଁ। ତା ସହ କମେଣ୍ଟ ବକ୍ସରେ ନିଜର ହୃଦୟ ସହିତ, ନିଜର ଭାବର ସହିତ, ନିଜର ଭକ୍ତିର ସହିତ ମୋର ସେଇ ପରମ ପୂଜ୍ୟ ଭଗବାନଙ୍କର ନାମ ଲେଖିଦିଅନ୍ତୁ। ସେଇ ଭକ୍ତି ସହିତ କେବଳ ଗୋଟିଏ ପଦ ରାଧେ ରାଧେ ଲେଖିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବୃଷ ରାଶି, ରାଶି ଚକ୍ରର ଦ୍ୱିତୀୟ ରାଶି ହେଲା ବୃଷ ରାଶି ଏବଂ ସେଇ ବୃଷ ରାଶିର ଜନ୍ମସ୍ଥାନରେ ବସିଛନ୍ତି ଦେବଗୁରୁ ବୃହସ୍ପତି, ଦ୍ୱିତୀୟ ସ୍ଥାନରେ ବସିଛନ୍ତି ମଙ୍ଗଳ, ଭୂମିପୁତ୍ର ମଙ୍ଗଳ। ପଞ୍ଚମ ଭାବ ଏଜୁକେସନ ଆଣ୍ଡ ଲଭ୍, ବୁଦ୍ଧିର ଭାବରେ ବସିଛନ୍ତି, ସନ୍ତାନଙ୍କ ଭାବରେ ବସିଛନ୍ତି। ପଞ୍ଚମ ଭାବରେ ବସିଛନ୍ତି କେତୁ। ତାଙ୍କ ସହ ଏକାଦଶ ଭାବ ଇନକମ୍, ଆୟର ଭାବରେ ବସିଛନ୍ତି ପାଞ୍ଚଟି ଗ୍ରହ, ଏକା ସ୍ଥାନରେ ପାଞ୍ଚଟି ଗ୍ରହ, ରବି, ରାହୁ, ଶୁକ୍ର, ଶନି ଏବଂ ତାଙ୍କ ସହ ବୁଧ। ପାଞ୍ଚଟି ଯାକ ଗ୍ରହ ଏକାଦଶ ସ୍ଥାନରେ ବସିଛନ୍ତି ଏବଂ ଏହି ଯୋଗ ଆପଣଙ୍କ ପାଇଁ ନିର୍ମାଣ କରୁଛି ଗୋଟିଏ କିଛି ଖାସ୍ ଏପ୍ରିଲ ମାସରେ। କ'ଣ ଖାସ୍? କେଉଁ କ୍ଷେତ୍ରରେ ଆଗକୁ ବଢ଼ିବେ, କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାର ଅଛି, କେଉଁ କ୍ଷେତ୍ରରେ କିପରି ଡିସିସନ୍ ନେବେ, କିଏ ଆପଣମାନେ ଜାଣିଛନ୍ତି ମୋର ପ୍ରତ୍ୟେକ ଭିଡ଼ିଓ ଖାସ୍ ହୋଇଥାଏ ଏବଂ କ'ଣ ଆପଣଙ୍କୁ ଡିସିସନ୍ ନିଅନ୍ତି ତାହା ଆପଣମାନେ ବୁଝିଛନ୍ତି। ବିଳମ୍ବ ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ପ୍ରଥମେ ଆପଣଙ୍କର ହେଲ୍ଥ ଠାରୁ ଆରମ୍ଭ କରିବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କର ରାଶିର ସ୍ୱାମୀ ହେଲେ କିଏ? ଶୁକ୍ର। ଏବଂ ଶୁକ୍ର କୋଉଠି ବସିଛନ୍ତି? ଏକାଦଶ ଭାବରେ, ତାହା ପୁଣି ଉଚ୍ଚ ହୋଇକି, କିନ୍ତୁ ରାହୁଙ୍କ ସହିତ, ଶନିଙ୍କ ସହିତ, ରବିଙ୍କ ସହିତ ବସିଛନ୍ତି। ବନ୍ଧୁଗଣ, ଆପଣଙ୍କର ହେଲ୍ଥ କିଛି ଇସ୍ୟୁ ରହିଥିଲା, ନିଶ୍ଚିତ ରୂପରେ ଆପଣ ଇମ୍ପ୍ରୁଭ କରିବେ ଏଇ ମାସରେ। ଆପଣ ହେଲ୍ଥକୁ ନେଇକି କିଛି ଚିନ୍ତିତ ଥିଲେ, କିଛି ପରେଶାନୀ ମେହସୁସ କରୁଥିଲେ, ନିଶ୍ଚିତ ରୂପରେ ଆପଣଙ୍କର ହେଲ୍ଥ ଇମ୍ପ୍ରୁଭ ହେବ ଏବଂ ଆପଣଙ୍କର ମାନେ ହେଲ୍ଥ ଯେହେତୁ ଇମ୍ପ୍ରୁଭ ହେବ, ଆପଣଙ୍କର ବହୁତ ବଢ଼ିଆ ମଧ୍ୟ ଯିବ। ବନ୍ଧୁଗଣ, ହୁଏତ ଆପଣଙ୍କ ସହ ଶୁକ୍ରଙ୍କ ସହ ରାହୁ ମଧ୍ୟ ଅଛନ୍ତି। ମାନେ ଏଇ ଜିନିଷ ବତାଉଛି ଆପଣଙ୍କର ମାଇଣ୍ଡ ସେଟ୍କୁ ଏମିତି କରିବ ଯାହାକି ଆପଣ ଯେକୌଣସି ସିଚୁଏସନରେ ପଛଘୁଞ୍ଚା ଦେବେ ନାହିଁ। ରାଶିର ଅଧିପତି ସହିତ ରାହୁ ଥିବାର ଅର୍ଥ ଏବଂ ଏହି ବୁଧ, ରବି, ଶୁକ୍ର ଏଇ ଗ୍ରହ ସଂଯୋଗରୁ ଦେଖାଯାଉଛି ଆପଣଙ୍କୁ ଏପରି ନିର୍ମାଣ କରିବେ, ଆପଣଙ୍କୁ ମେଣ୍ଟାଲି ଏତିକି ଷ୍ଟ୍ରଙ୍ଗ କରିବେ, ହୁଏତ ଆପଣଙ୍କ ଜୀବନରେ ଦୁଃଖର ଝଞ୍ଜ ଚାଲିଥିବ, ଦୁଃଖର ଝଡ଼ ଚାଲିଥିବ, କିନ୍ତୁ କୌଣସି ପରିସ୍ଥିତିରେ ମଧ୍ୟ ଆପଣ ପଛକୁ ହଟିବେ ନାହିଁ, ମୁକାବିଲା କରିବେ ଏବଂ ଆଗକୁ ବଢ଼ିବେ। ସେଇ ଜିନିଷ ମୋତେ ଦେଖାଯାଉଛି। ବନ୍ଧୁଗଣ, ସେଇ ସପୋର୍ଟଟି, ସେଇ ଜିନିଷରେ ଆପଣଙ୍କୁ ବହୁତ ବଢ଼ିଆ ସପୋର୍ଟ କରିବେ ଗ୍ରହ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ଏଜୁକେସନ, ଶିକ୍ଷା। ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ କହିଦିଏ, ଶିକ୍ଷା ପଞ୍ଚମ ଭାବରେ ଦେଖାଯାଏ ଶିକ୍ଷା ଏବଂ ପଞ୍ଚମ ଭାବଟି ହେଲା ବୁଧ ଗ୍ରହଙ୍କର ରାଶି ଏବଂ ପଞ୍ଚମାଧିପତି ବୁଧ, ଯିଏକି ଏକାଦଶ ଭାବରେ ଉଚ୍ଚ ଶୁକ୍ରଙ୍କ ସହିତ, ରବିଙ୍କ ସହିତ ବସିଛନ୍ତି। ବନ୍ଧୁଗଣ, ତେବେ ଏହି ଯୋଗଟି ବୁଧାଦିତ୍ୟ ରାଜଯୋଗରେ ନିର୍ମାଣ କରୁଛି ଗୋଚରରେ ବର୍ତ୍ତମାନ ଏବଂ ତାଙ୍କ ସହ ଶୁକ୍ର ମଧ୍ୟ ଉଚ୍ଚ ହେଇକି ବସିଛନ୍ତି, ତାଙ୍କ ସହ ରାହୁ ବସିଛନ୍ତି, ତାଙ୍କ ସହ ଶନି ବସିଛନ୍ତି। ବନ୍ଧୁଗଣ, ଏହି ସମୟରେ ହୁଏତ ପଞ୍ଚମ ଭାବରେ ଆପଣଙ୍କୁ କେତୁ ଅବସ୍ଥାନ କରୁଛନ୍ତି, କିନ୍ତୁ ଏହି ସମୟରେ ଆପଣଙ୍କ ପାଇଁ ବେଷ୍ଟ ରହିଛି। ଏଜୁକେସନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଟପ୍ ଲେଭେଲ ରହିଛି। କିନ୍ତୁ ଗୋଟିଏ କଥା, ଆପଣ ଯଦି ପରିଶ୍ରମ କରୁନାହାନ୍ତି, କର୍ମ କରୁନାହାନ୍ତି, ଫଳର ଆଶା ରଖନ୍ତୁ ନାହିଁ। ଏବଂ ଯଦି କର୍ମ କରୁଛନ୍ତି, ଆପଣଙ୍କ ଭାଗ୍ୟ ମଧ୍ୟ ଏଜୁକେସନ କ୍ଷେତ୍ରରେ ଏହି ସମୟରେ ପୁରାପୁରି ସାଥ ଦେଉଛି। ଆପଣ କିଛି ବି କରିପାରିବେ ଏଜୁକେସନ କ୍ଷେତ୍ରରେ, କାରଣ ବୁଧାଦିତ୍ୟ ରାଜଯୋଗର, ଯିଏକି ପଢ଼ା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଯୋଗ, ତାହା ନିର୍ମାଣ କରୁଛି। ପଢ଼ା ପାଇଁ ବହୁତ ବଢ଼ିଆ, ବ୍ରିଲିଏଣ୍ଟ ମାଇଣ୍ଡ କରିବେ ରାହୁ, ଆପଣଙ୍କୁ ଚତୁର ଏବଂ ଚାଲାକ କରିବେ। ମାନେ କେଉଁ କ୍ଷେତ୍ରରେ କିପରି ଡିସିସନ ନେବାର ଅଛି, କିପରି ମାନେ କାର୍ଯ୍ୟକୁ ସିଦ୍ଧି କରିବାର ଅଛି, ସେଇ ଜିନିଷ ଆପଣଙ୍କୁ ବେଶ ଜଣା ଏବଂ ଆପଣ ତାହା ସିଦ୍ଧି କରିବେ ମଧ୍ୟ। ତାହା ହେଉଛନ୍ତି ରାହୁ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ପ୍ରେମ ସମ୍ପର୍କ, ଲଭ୍। ଏବଂ ଲଭ୍ ଦେଖାଯାଏ ସେଇ ପଞ୍ଚମ ଭାବରୁ। ପଞ୍ଚମାଧିପତି ସେଇ ବୁଧ, ଯିଏକି ଏକାଦଶ ଭାବରେ ଉଚ୍ଚ ଶୁକ୍ରଙ୍କ ସହିତ ବସିଛନ୍ତି, ହୁଏତ ନୀଚ ଭଙ୍ଗ ହେଉଛନ୍ତି। ବନ୍ଧୁଗଣ, ପ୍ରେମ ସମ୍ପର୍କରେ, ପ୍ରେମ କ୍ଷେତ୍ରରେ ଏହି ସମୟରେ ଆପଣଙ୍କ ଭିତରେ ମାନେ ଭରପୁର ମଜା ନେବେ। ମାନେ ଆପଣଙ୍କ ଭିତରେ ଏହି ସମୟରେ ରାଗ ମଧ୍ୟ ରହିବ, ରୁଷାପଣ ମଧ୍ୟ ରହିବ। ମାନେ ରାଗ ରୁଷା ଦୁଇଟି ଯାକ ଆପଣ ରହିବ। ସେଇ ମିଠାସଟା ମାନେ କେବଳ ଆପଣ ଯଦି ଗୋଟେ କଥା ଧ୍ୟାନ ରଖନ୍ତୁ, ଆପଣଙ୍କର ଫେଭରେଟ୍ ଖାଦ୍ୟ କ'ଣ? ହୁଏତ ଆପଣଙ୍କର ଫେଭରେଟ୍ ଖାଦ୍ୟ କିଛି ଯେକୌଣସି ଜିନିଷ ବି ହେଇଥାଉ, ଯେତିକି ଫେଭରେଟ୍ ବି ହେଇଥାଉ, ଆପଣ ପ୍ରତ୍ୟେକ ଦିନ ସେଇ ଖାଦ୍ୟ ଖାଇପାରିବେ କି? କେବଳ ସେଇ ଖାଦ୍ୟ ପ୍ରତ୍ୟେକ ସମୟରେ ଖାଇପାରିବେ କି ନାହିଁ? ଠିକ୍ ସେହିପରି ଜୀବନରେ ମାନେ ଯେତିକି ମିଠାସ ଥିଲେ ମଧ୍ୟ ସେଇ ସମୟ ସବୁ ସମୟରେ ସେ ତାକୁ ନେଇ ଦେଇ ଗୋଟେ ବୋର୍ ଲାଗିଯାଏ ନା। ତେଣୁକରି ଜୀବନରେ ରାଗ ରୁଷା ମଧ୍ୟ ରହିବା ଇମ୍ପୋର୍ଟାଣ୍ଟ ଅଟେ। ତେଣୁକରି ଏହି ସମୟରେ ଆପଣଙ୍କର ଜନ୍ମ ଜାତକରେ ବତାଉଛି ମୋତେ, ଆପଣଙ୍କ ପ୍ରେମ ସମ୍ପର୍କରେ ରାଗ ରୁଷା ଦୁଇଟି ଯାକ ରହିବ। ତ ବେଳେ ବେଳେ ଆପଣ ରାଗି ଯାଉଥିବେ, ବେଳେ ବେଳେ ଆପଣ ରୁଷି ଯାଉଥିବେ, ବେଳେ ବେଳେ ଆପଣଙ୍କ ପ୍ରେମୀଙ୍କ ଆଗରେ ନିଜେ ହାର ମାନି ଯାଉଥିବେ। ସେଇ ଜିନିଷ ଆପଣଙ୍କର ଦେଖାଯାଉଛି ବର୍ତ୍ତମାନ ଏବଂ ସେଇ ଜିନିଷ ମଧ୍ୟ ଆପଣଙ୍କ ପାଇଁ ବର୍ତ୍ତମାନ ଉଚିତ ଅଟେ। ବର୍ତ୍ତମାନ ଦେଖିବା ମ୍ୟାରେଜ ଲାଇଫ୍। ବୃଷ ରାଶି ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ମ୍ୟାରେଜ ଲାଇଫ୍ କେମିତି ଅଛି ଏପ୍ରିଲ ମାସ? ମ୍ୟାରେଜ ଲାଇଫ୍ ଦେଖାଯାଏ ସପ୍ତମ ଭାବରେ ଏବଂ ସପ୍ତମାଧିପତି ମଙ୍ଗଳ। ବନ୍ଧୁଗଣ, ବହୁତ ଖାସ କଥାଟି କହୁଛି, 5 ଏପ୍ରିଲରେ ମଙ୍ଗଳ ନିଜର ନୀଚ ସ୍ଥାନକୁ, ନୀଚ ରାଶିକୁ ଆଗମନ କରୁଛନ୍ତି ତୃତୀୟ ଭାବକୁ ଏବଂ 14 ଏପ୍ରିଲରେ ରବି ନିଜର ଉଚ୍ଚ ସ୍ଥାନକୁ ଆଗମନ କରୁଛନ୍ତି। ତେବେ ଏହି ଜିନିଷ ମୋତେ ବତାଉଛି କି ଆପଣଙ୍କର ଆଚ୍ଛା ମ୍ୟାରେଜ ଲାଇଫ୍ ସପ୍ତମ ଭାବରେ ଦେଖାଯାଏ, ସପ୍ତମାଧିପତି ହେଲେ ମଙ୍ଗଳ, ଯିଏକି ନୀଚ ସ୍ଥାନକୁ ଆସିବ କି 5 ଏପ୍ରିଲ। ଗୋଟେ କଥା, ଆପଣଙ୍କର ଯେହେତୁ ବୃହସ୍ପତି ସପ୍ତମକୁ ଦୃଷ୍ଟି ଦେଉଛନ୍ତି, ଭାରି ମ୍ୟାନେଜ ହୋଇଯିବ। କିନ୍ତୁ ବର୍ତ୍ତମାନ ଆପଣଙ୍କର ମ୍ୟାରେଜ ଲାଇଫକୁ ନେଇକି କିଛି ଇସ୍ୟୁ ବାହାରିପାରେ, କିଛି ସମସ୍ୟା କ୍ରିଏଟ୍ ହୋଇପାରେ, ଦୁଇ ଜଣଙ୍କ ଭିତରେ କିଛି ଡିଷ୍ଟାନ୍ସ କ୍ରିଏଟ୍ ହୋଇପାରେ। ତେଣୁକରି ଗୋଟେ କଥା, ମ୍ୟାରେଜ ଲାଇଫରେ ଆପଣ ସତର୍କ ରଖି ଚଲନ୍ତୁ। ବୈବାହିକ ଜୀବନରେ ଭାରି ସତର୍କତା ସହ ଆଗକୁ ବଢ଼ନ୍ତୁ। ହୁଏତ କୌଣସି ଥାର୍ଡ ପର୍ସନ ବ୍ୟକ୍ତିଙ୍କ ସହ ଦ୍ୱାରା କିମ୍ବା ମିସ୍ ଅଣ୍ଡରଷ୍ଟାଣ୍ଡିଂ ଦ୍ୱାରା ଆପଣଙ୍କର ମ୍ୟାରେଜ ଲାଇଫରେ ଡିଷ୍ଟାନ୍ସ ଉତ୍ପନ୍ନ ହୋଇପାରେ, ସମସ୍ୟା କ୍ରିଏଟ୍ ହୋଇପାରେ। ତେଣୁକରି ସାବଧାନ ରହନ୍ତୁ। ଗୋଟିଏ ଜିନିଷ, ଜିଦ୍ଦିରେ ରହନ୍ତୁ ନାହିଁ। ଗୋଟେ ଜିଦ୍, ଗୋଟେ ହଟ୍ରେ ରହନ୍ତୁ ନାହିଁ। ତାହା ନେଗେଟିଭ ଯଦି ଅଛି, ତାହା ଆପଣଙ୍କର ଘରକୁ ଭାଙ୍ଗି ଦେଇପାରେ। ତେଣୁକରି ଜିଦ୍ରେ ରହନ୍ତୁ ନାହିଁ, ତାହା ଆପଣଙ୍କ ଜୀବନକୁ ନଷ୍ଟ କରିଦେଇପାରେ। ଧ୍ୟାନ ରଖନ୍ତୁ। ତେଣୁକରି ଏହି ସମୟରେ ମୁଁ ଆପଣଙ୍କୁ କହୁଛି, ଧ୍ୟାନ ରଖନ୍ତୁ ଏଇ ଜିନିଷ। ଦେଖନ୍ତୁ, କେବଳ ଉପାୟ ଦ୍ୱାରା ଗ୍ରହ ଠିକ ହୁଅନ୍ତି ନାହିଁ। ଆପଣ ଯଦି ଶୀତ ମାସରେ ଆଇସ୍କ୍ରିମ୍ ଦିନକୁ ଚାରିଟା ଖାଉଛନ୍ତି ଏବଂ ତା ସହ ଥଣ୍ଡାର ମେଡିସିନ ମଧ୍ୟ ଖାଉଛନ୍ତି, ତାହା କିଛି କାମ ଦେବ ନାହିଁ। ତେଣୁକରି ଠିକ୍ ଯେହିପରି ଖରାପ କର୍ମ କରୁଛନ୍ତି ଏବଂ ଉପାୟ ମଧ୍ୟ କରୁଛନ୍ତି, ତେଣୁକରି ଫାଷ୍ଟ କର୍ମକୁ ଠିକ୍ କରନ୍ତୁ ବନ୍ଧୁଗଣ। ତେଣୁକରି ଆପଣଙ୍କୁ ଜୀବନର ମାନେ ହୁଏତ ଭିଡ଼ିଓଟି ବେଳେ ବେଳେ ଇଆଡ଼େ ସିଆଡ଼େ ଗପି ଦିଏ। ଗପି ଦିଏ ମାନେ ଏହା ନୁହେଁ କି ମୁଁ ଅଯଥା କଥା କୁହେ। ମାନେ ଆପଣଙ୍କ ମୁଁ ଚିନ୍ତା କରେ, କେବଳ ଉପାୟ କହିକି ଆପଣଙ୍କୁ ଉପାୟ ବତେଇ ଦେବା ମୋଡ଼େ ମୁଁ ରହେନି। ମୁଁ ଆପଣଙ୍କର କର୍ମକୁ ବଦଳାଇବା ପାଇଁ ଚେଷ୍ଟା କରେ, ଆପଣଙ୍କର ସେଇ ନେଗେଟିଭ କର୍ମକୁ ବଦଳାଇବା ପାଇଁ ଚେଷ୍ଟା କରେ, ଯାହାକି ଆପଣଙ୍କର ଫ୍ୟୁଚରକୁ ମଧ୍ୟ ବହୁତ ବ୍ରାଇଟ୍ ଅଟେ। ବନ୍ଧୁଗଣ, ନେକ୍ସଟ ଦେଖିବା ଭାଗ୍ୟ। ଭାଗ୍ୟାଧିପତି, ଭାଗ୍ୟ ଦେଖାଯାଏ ନବମ ଭାବରେ ଏବଂ ନବମ ଭାବାଧିପତି ବା ଭାଗ୍ୟାଧିପତି ହେଲେ ଆପଣଙ୍କ ପାଇଁ ଶନି, ଯିଏକି ଏକାଦଶ ଭାବରେ ବସିଛନ୍ତି ରାହୁଙ୍କ ସହିତ, ଶୁକ୍ରଙ୍କ ସହିତ, ଉଚ୍ଚ ଶୁକ୍ରଙ୍କ ସହିତ। ବନ୍ଧୁଗଣ, ଏହି ସମୟରେ ଆପଣଙ୍କର ଭାଗ୍ୟ ବେଶ ସାଥ ଦେବ ଆପଣଙ୍କୁ। ଗୋଟେ ଜିନିଷ, ଭାଗ୍ୟ ବେଶ ସାଥ ଦେଉଛି, କିନ୍ତୁ ରାହୁଙ୍କ ସହିତ ଯେହେତୁ ବସିଛନ୍ତି, ତାଙ୍କର ନିର୍ମାଣ ହେଉଛି ଶ୍ରାପିତ ଦୋଷ ବା ପିଶାଚ ନାମକ ଦୋଷ, ପିଶାଚ ଯୋଗ ବା ଶ୍ରାପିତ ଦୋଷ। ତେଣୁକରି ଏହି ସମୟରେ ଗୋଟେ ଜିନିଷ, ଆପଣ ଯଦି ବଡ଼ ଡିସିସନ ନେବାକୁ ଯାଉଛନ୍ତି, ବଡ଼ କାମ ଆରମ୍ଭ କରିବାକୁ ଯାଉଛନ୍ତି ବା କିଛି ନୂଆ ନୂଆ ସୋର୍ସ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ବା କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ 18 ମେ ପର୍ଯ୍ୟନ୍ତ ଅଟକି ଯାଆନ୍ତୁ। 18 ମେ ପର୍ଯ୍ୟନ୍ତ ଆପଣ ଅଟକି ଯାଆନ୍ତୁ, ଟିକେ ଅପେକ୍ଷା କରନ୍ତୁ। ଏଇ ସମୟ ସେଇ ଦିଗରେ ଆଗକୁ ବଢ଼ନ୍ତୁ ନାହିଁ, ଟିକେ ଅପେକ୍ଷା କରନ୍ତୁ। ବର୍ତ୍ତମାନ ସମୟ ଆପଣଙ୍କୁ ଅପେକ୍ଷା କରିବାର ଅଛି। ନେକ୍ସଟ ମୁଁ ଆପଣଙ୍କୁ ତା ବିଷୟରେ କହିବି ଆଗକୁ ଆଗକୁ କେବେ ବଢ଼ିବ। 18 ମେ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଅପେକ୍ଷା କରନ୍ତୁ। ବନ୍ଧୁଗଣ, ଭାଗ୍ୟ ତ ଆପଣଙ୍କୁ ସାଥ ଦେଉଛି, କିନ୍ତୁ ଏ କ୍ଷେତ୍ରରେ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ହଁ, ନେକ୍ସଟ ଦେଖିବା କ୍ୟାରିୟର। କ୍ୟାରିୟର ଦେଖାଯାଏ ଦଶମ ଭାବରୁ ସେଇ ଶନି, ଯିଏକି ମାଲିକ ହେଲେ ଏକାଦଶରେ ବସିଛନ୍ତି, କିନ୍ତୁ କ୍ୟାରିୟର ଭାରି ଉନ୍ନତି ଦେଖାଯାଉଛି, କାରଣ ଉଚ୍ଚ ଶୁକ୍ରଙ୍କ ସହିତ ବସିଛନ୍ତି ଏବଂ ରାହୁ ହେଲେ ଏଇ କ୍ଷେତ୍ରରେ ବ୍ରିଲିଏଣ୍ଟ ମାଇଣ୍ଡ, ମାନେ ଆପଣଙ୍କୁ ଚତୁର ଏବଂ ଚାଲାକ ଦୁଇଟା ଯାକ ଜିନିଷ ବନେଇବେ। କର୍ମକ୍ଷେତ୍ରରେ କାର୍ଯ୍ୟ ସିଦ୍ଧି ପାଇଁ ଆପଣ ଯେକୌଣସି ଜିନିଷ କରିପାରନ୍ତି। ମାନେ କୁହାଯାଏ, घी सीधी उंगली से नहीं निकले तो टेढ़ी उंगली से निकाल लेना चाहिए। ତ ଆପଣ ନିଜର କାର୍ଯ୍ୟକୁ ସିଦ୍ଧି କରିବା ପାଇଁ ଯେକୌଣସି ଜିନିଷ ଆପଣ କରିପାରନ୍ତି, କିନ୍ତୁ କାର୍ଯ୍ୟଟି ସିଦ୍ଧି କରିବେ ହିଁ କରିବେ। ଏଇ ବ୍ରିଲିଏଣ୍ଟ ମାଇଣ୍ଡ ଦେବେ ଆପଣଙ୍କୁ ରାହୁ ନିଶ୍ଚିତ ରୂପେ। ତେଣୁକରି ଆପଣଙ୍କ ପାଇଁ କର୍ମକ୍ଷେତ୍ର ବହୁତ ବଢ଼ିଆ ରହିଛି। ହୁଏତ କର୍ମକ୍ଷେତ୍ର ପରିବର୍ତ୍ତନ ହୋଇପାରେ, କର୍ମକ୍ଷେତ୍ର କିଛି ଝଗଡ଼ା, ସାମାନ୍ୟ ଝଗଡ଼ା ହୋଇପାରେ ବା ମନ ମୁଟାବ ରହିପାରେ, ଉତ୍ତର ମାନେ ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା କିଛି ଝଗଡ଼ାର ବା କିଛି କଠୋର ବାକ୍ୟର କଥନ ହୋଇପାରେ, କିନ୍ତୁ ବର୍ତ୍ତମାନ ତାକୁ ସହିଯାଆନ୍ତୁ। ତା ପରବର୍ତ୍ତୀ ସମୟରେ ମାନେ ତାଠୁ ଅଧିକ ଆପଣଙ୍କୁ ଲାଭ ଦେବ। ବନ୍ଧୁଗଣ, ବର୍ତ୍ତମାନ ନିଶ୍ଚିତ ରୂପେ କିଛି ଉପାୟ କହୁଛି, ଧ୍ୟାନ ରଖନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ତା ସହ ପକ୍ଷୀଙ୍କ ଖାଇବା ପିଇବା ପାଇଁ କିଛି ବନ୍ଦୋବସ୍ତ କରିଦିଅନ୍ତୁ। କିଛି ଖାଇବା ପାଇଁ ଏବଂ କିଛି ପିଇବା ପାଇଁ ପ୍ରତ୍ୟେକ ଦିନ କିଛି ତାଙ୍କୁ ଦିଅନ୍ତୁ, ଆପଣଙ୍କ ବେଷ୍ଟ ରହିବ। ହନୁମାନ ଚାଳିଶାର ପ୍ରତ୍ୟେକ ଦିନ ପଠନ କରନ୍ତୁ। ଓମ୍ ସୁଂ ଶୁକ୍ରାୟ ନମଃ, ଏହି ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟି ଅନ୍ କରିଦେଇକି ଆପଣଙ୍କର ଭଲ ପାଇବା ବହୁତ ମାତ୍ରାରେ ଦିଅନ୍ତୁ। ଏବଂ ନିଶ୍ଚିତ ରୂପେ ଗୋଟେ କଥା କହିବି, କମେଣ୍ଟ ବକ୍ସରେ ନିଜର ହୃଦୟର ସହିତ, ନିଜର ଭାବର ସହିତ, ନିଜର ଭକ୍ତିର ସହିତ ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।